ସହରାଞ୍ଚଳରେ ପାନୀୟ ଜଳ ଯୋଗାଣ ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସିର 1 ନମ୍ବର ୱାର୍ଡସ୍ଥିତ ଗଧୁଳିଠାରେ ଅମ୍ବାଡୋସି ସହାୟତାରେ ନିର୍ମିତ ପାନୀୟ ଜଳ ପ୍ରକଳ୍ପକୁ ଅମ୍ବାଡୋସି ମୁଖ୍ୟ ତଥା ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଏ.କେ. ପଟ୍ଟନାୟକ ପରିଦର୍ଶନ କରିଛନ୍ତି। ତେବେ 807 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ 4 ଏମ୍ଏଲ୍ଡି କ୍ଷମତା ବିଶିଷ୍ଟ ଏହି ପାନୀୟ ଜଳ ପ୍ରକଳ୍ପ ଏନ୍ଏସିର 13 ଗୋଟି ୱାର୍ଡରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବ। ସେପଟେ ବର୍ତ୍ତମାନ ସୁଦ୍ଧା ଏହି ପ୍ରକଳ୍ପରୁ କେତେକ ୱାର୍ଡରେ ପାନୀୟ ଜଳ ଯୋଗାଣ କରାଯାଇଥିଲେ ମଧ୍ୟ ଅନ୍ୟ କେତେକ ୱାର୍ଡରେ ଏହା ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରାଯାଉଛି। ଏହି ପରିପ୍ରେକ୍ଷୀରେ ଶ୍ରୀ ପଟ୍ଟନାୟକ ପାନୀୟ ଜଳ ପ୍ରକଳ୍ପ ପରିଦର୍ଶନ କରିବା ସହିତ ଏନ୍ଏସିର ଜନସଂଖ୍ୟା, ୱାର୍ଡ ସଂଖ୍ୟା ଓ ଗ୍ରାହକ ସଂଖ୍ୟା ବିଷୟରେ ପଚାରି ବୁଝିଥିବା ବେଳେ ଅଧିକାରୀମାନଙ୍କଠାରୁ ପ୍ରକଳ୍ପର ଚିତ୍ର ସାରଣୀ ଓ ଏହାର କାର୍ଯ୍ୟକାରିତା ସମ୍ବନ୍ଧରେ ସୂଚନା ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଆଶିଷ ଠାକରେ, ଏସ୍.କେ. ନଇମୁଦ୍ଦିନ, ଦୀପାୟନ ପଟ୍ଟନାୟକ, ଅମ୍ବାଡୋସି CEO J Rajesh, PHD manager Manoj Panda ଏବଂ ଏଚ୍.କେ. ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ତେବେ ଚମ୍ପୁଆ ସହରାଞ୍ଚଳରେ 2963 ଜଣ ହିତାଧିକାରୀଙ୍କ ମଧ୍ୟରୁ 2600 ଜଣଙ୍କୁ ଏହି ପାନୀୟ ଜଳ ଯୋଗାଯାଇଛି। ତେଣୁ ବାକି ଥିବା ପାନୀୟ ଜଳ ସଂଯୋଗ ଏବଂ 7 ଦିନିଆ 24 ଘଣ୍ଟା ବ୍ୟବସ୍ଥାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଅମ୍ବାଡୋସି ମୁଖ୍ୟ ଶ୍ରୀ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ହରିଜଣ୍ଟାଲ ବାଥରୁମ୍ ତିଆରି ପଡ଼ୁଛି।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ।